ଫୁଟିଲା ବୋମା, କମ୍ପିଲା କାବୁଲ। ବିମାନବନ୍ଦର ବାହାରେ ଦୁଇ ଦୁଇଟି ବିସ୍ଫୋରଣ, 40 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଲୋକ ଆହତ। ଗୁରୁତରଙ୍କୁ ଏମର୍ଜେନ୍ସି ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା। ପୂର୍ବରୁ ଅନୁମାନ କରିଥିଲା ଆମେରିକା। ଆଇଏସ୍ଆଇଏସ୍ର ସମ୍ପୃକ୍ତି ସନ୍ଦେହ। ଆଫଗାନିସ୍ତାନରୁ ସୁରକ୍ଷିତ ଫେରିବେ ସବୁ ଭାରତୀୟ। ସର୍ବଦଳୀୟ ବୈଠକରେ କେନ୍ଦ୍ରର ମାନସ ମନ୍ଥନ। ଦେଶ ସ୍ୱାର୍ଥ ପାଇଁ ସରକାର ଏବଂ ବିରୋଧୀ ଏକାଠି। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଭାରତ, ମତ ରଖିଲା ବିଜେଡି। ଭାରତରେ ପଢୁଥିବା ଆଫଗାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଚିନ୍ତା। ଏପଟେ ପାକିସ୍ତାନ ଆକାଶରେ ଆଫଗାନ ଯିବନି ବିମାନ, ସୁରକ୍ଷା ଦୃଷ୍ଟିରୁ ବଦଳିଲା ରୁଟ୍। ଦ୍ୱିତୀୟ ସରିନି, ଘାରିଲାଣି ତୃତୀୟ ଲହର ଚିନ୍ତା। ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ବେଡ୍, ଟେଷ୍ଟ କିଟ୍ ମହଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ ଚିଠି। ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର ବ୍ୟବସ୍ଥା। ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟିକା। କାଲି ଏସ୍ସିବିରେ ଏକ୍ମୋ ଚିକିତ୍ସାର ଶୁଭାରମ୍ଭ। ସେପଟେ କେରଳରେ ଦେଶର ଅଧା ସଂକ୍ରମଣ, ଘରେ ରହିଲେ ବି ହେଉଛନ୍ତି ଆକ୍ରାନ୍ତ। କୋଭିଡ ପାଇଁ ଏଥର ବି କମିବ ପାଠପଢ଼ା। ଚଳିତ ଶିକ୍ଷାବର୍ଷରେ ବି +2ରେ 70% ସିଲାବସରେ ପଢ଼ିବେ ପିଲା। 30% କମିବ ପାଠ୍ୟକ୍ରମ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୈଠକରେ ନିଷ୍ପତ୍ତି। ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ହେବ ଟର୍ମିନାଲ ପରୀକ୍ଷା। ଲାଗୁ ହେବ ନିରନ୍ତର ମୂଲ୍ୟାୟନ ପଦ୍ଧତି। 30 ନମ୍ବରରୁ 20 ଥିଓରି, 10 ନମ୍ବର ପ୍ରାକ୍ଟିକାଲ। ସ୍ୱପ୍ନ ଏବଂ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ପରିବର୍ତ୍ତନ ପ୍ରତି ଆଗ୍ରହ ହିଁ ସୃଷ୍ଟି କରିବ ସୁଯୋଗ। ତୃତୀୟ ପର୍ଯ୍ୟାୟରେ ହିଞ୍ଜିଳିର ଆଉ 10 ରୂପାନ୍ତର ହାଇସ୍କୁଲର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। 5Tରେ ସଂସ୍କାରରେ ବଦଳୁଛି କ୍ଲାସରୁମ୍, ଦେଶରେ ପ୍ରଥମ। ନୂଆ ରୂପ ଦେଖି ଉତ୍ସାହିତ ଛାତ୍ରଛାତ୍ରୀ କହିଲେ, ପାଠପଢ଼ା ପ୍ରତି ଆଗ୍ରହ ହୋଇଛି ଦୁଇଗୁଣା। ଖୋଲୁଛି ନକଲି ବାବା ବିଜୟାନନ୍ଦଙ୍କ ଠକ ସାମ୍ରାଜ୍ୟର ଗୁମର। ଓଡ଼ିଆ ଫିଲ୍ମ ବାରହାତ ଖଣ୍ଡାର ଶୁଭ ମୁହୂର୍ତ୍ତରେ ସାମିଲ ହୋଇଥିଲେ ବିଜୟାନନ୍ଦ। ଡମି ଖଣ୍ଡା ଧରି ଫିଲ୍ମର କାହାଣୀ ବିଷୟରେ ବର୍ଣ୍ଣନା କରୁଥିଲେ ବାବା। ଫିଲ୍ମରେ କେତେ ଟଙ୍କା ଲାଗିଛି ସେ ନେଇ ଚାଲିଛି ଖୋଳତାଡ଼। ଚାଷୀଙ୍କ ପାଇଁ ଖୁସି ଖବର, ବଦଳିପାରେ ମରୁଡ଼ି ପରିସ୍ଥିତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 28ରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଏଯାଏ ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ 31%।